ନମସ୍କାର, ଆଜି ମୁଁ କୁନ୍ଦୁରୁ ରେ 2ଟା ୟୁନିକ୍ ରେସିପି ନେଇକି ଆସିଛି। କୁନ୍ଦୁରୁକୁ ସମସ୍ତେ ବହୁତ ଅଣ୍ଡର ଏଷ୍ଟିମେଟ୍ କରନ୍ତି, ଭାବନ୍ତି କି କୁନ୍ଦୁରୁର ଯେକୌଣସି ବି ରେସିପି ଜମା ବି ଭଲ ଲାଗିନଥାଏ। ତାପରେ କୁନ୍ଦୁରୁ ଯେତେବେଳେ ମାର୍କେଟରୁ କିଣିକି ଘରକୁ ଆଣିଥାଉ, ସେଥିରୁ ଅଧା କୁନ୍ଦୁରୁ ପାଚି ଯାଇଥାଏ, ସେଥିପାଇଁ ବି ଆହୁରି ଟେନସନ୍ ଲାଗିଥାଏ। ଚାଲନ୍ତୁ ଏବେ ଭଲ କୁନ୍ଦୁରୁ ଆଉ ପାଚିଲା କୁନ୍ଦୁରୁକୁ ନେଇକି 2ଟା ରେସିପି ବନେଇବା। ମୁଁ ଏଥିରେ 400 ଗ୍ରାମ କୁନ୍ଦୁରୁକୁ ଦୁଇ ଫାଳ କରିକି କାଟିକି ନେଇଛି। ତାପରେ ଏଇ କୁନ୍ଦୁରୁକୁ ଆମେ ଷ୍ଟିମ୍ କରିବା। ଷ୍ଟିମ୍ କରିବା ପାଇଁ ମୁଁ ଗୋଟେ କଡ଼େଇରେ ବଡ଼ ସାଇଜ୍ ଗିନାରେ ଗୋଟେ ଗିନା ପାଣି ଦେଉଛି। ତାପରେ କଡ଼େଇରେ ଗୋଟେ ଇଟଲି ଛାଞ୍ଚ ରଖିଦେଉଛି। ଏଇ ଇଟଲି ଛାଞ୍ଚ ଉପରେ କାଟିକି ରଖିଥିବା କୁନ୍ଦୁରୁକୁ ରଖିନେଉଛି। ଏହାକୁ ଆମେ ଷ୍ଟିମ୍ କରିବା। କଭର କରିକି ମିଡ଼ିୟମ୍ ଫ୍ଲେମ୍ରେ 8ରୁ 10 ମିନିଟ୍ ପାଇଁ କୁକ୍ କରିବା। 10 ମିନିଟ୍ ପରେ କଭର ଖୋଲିକି ଚେକ୍ କରିନେଉଛି। କୁନ୍ଦୁରୁ ଏଠି ଭଲ ଭାବରେ ସିଝି ଯାଇଛି। ଏବେ ଏହାକୁ ବାହାର କରିକି ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଇଗଲା ପରେ କୁନ୍ଦୁରୁକୁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇକି ଗ୍ରାଇଣ୍ଡିଙ୍ଗ କରିନେବା। ଏହାକୁ ଆମେ ପୁରା ପେଷ୍ଟ କରିବାନି, ହାଲକା ହାଲକା ଖଦଡ଼ିଆ କରିକି ଗ୍ରାଇଣ୍ଡିଙ୍ଗ କରିବା। ସେଥିପାଇଁ ବହୁତ ଅଳ୍ପ ସମୟ, ମାନେ କିଛି ସେକେଣ୍ଡ ପାଇଁ ଗ୍ରାଇଣ୍ଡିଙ୍ଗ କରିବା। ଏବେ ଏଥିରେ ମୁଁ କୁନ୍ଦୁରୁକୁ ଖଦଡ଼ିଆ କରିକି ଗ୍ରାଇଣ୍ଡିଙ୍ଗ କରିନେଇଛି। ଏମିତିକା ସବୁ କୁନ୍ଦୁରୁକୁ ଗ୍ରାଇଣ୍ଡିଙ୍ଗ କରିକି ଗୋଟେ ପ୍ଲେଟ୍କୁ ବାହାର କରିନେବା। ତାପରେ ଏଥିରେ ମୁଁ ଗୋଟେ ବଡ଼ ସାଇଜ୍ର କଟା ପିଆଜ, ସ୍ୱାଦ ଅନୁଯାୟୀ ଲୁଣ, ଅଧା ଛୋଟ ଚାମଚ ହଳଦୀ ପାଉଡ଼ର ଦେଉଛି। ଏଥିରେ ମୁଁ ସୋରିଷ, ରସୁଣ ତା ସହିତ ଶୁଖିଲା ଲଙ୍କାର ପେଷ୍ଟ ନେଇଛି। ଏଥିରୁ ବଡ଼ ଚାମଚରେ 2 ଚାମଚ ପେଷ୍ଟ ଦେଉଛି, 2 ଚାମଚ ଚାଉଳ ଗୁଣ୍ଡ ଦେଉଛି, ତା ସହିତ 2 ଚାମଚ ବେସନ ଦେଉଛି ବାଇଣ୍ଡିଂ ପାଇଁ, 2ଟା କଟା କଞ୍ଚା ଲଙ୍କା ଦେଉଛି। ଏବେ ଏସବୁକୁ ଭଲ ଭାବରେ ମିଶାଇ ଦେବା। ଏଥିରେ ଜମା ବି ପାଣି ଦେବାନି। ଯଦି କୁନ୍ଦୁରୁର ବଡ଼ ବଡ଼ ପିସ୍ ରହିଯାଇଥିବ, ତାହେଲେ ହାତରେ ତାକୁ ଚକଟି ଦେବା। ଏବେ ଏଇ କୁନ୍ଦୁରୁର ମିକ୍ସଚରକୁ ଆମେ ବରା ବନେଇବା। କୁନ୍ଦୁରୁର ବରା ବନେଇବା ପାଇଁ ମୁଁ ଗୋଟେ ତାୱାରେ 2ରୁ 3 ଚାମଚ ସୋରିଷ ତେଲ ଦେଉଛି। ତେଲ ଗରମ ହେଇଗଲା ପରେ ଅଳ୍ପ ଅଳ୍ପ ମିକ୍ସଚର ନେଇକି ବରାର ସେପ୍ ଦେଉଛି। ଏମିତିକା ସବୁ ବରା ଗୁଡ଼ିକୁ ତାୱାରେ ଦେଉଛି। ବରା ଗୁଡ଼ିକୁ ବେଶୀ ମୋଟା କରିବାନି। ତାୱାରେ ଯେତିକି ବରା ଧରିବ ସେତିକି ବରା ପକାଇବା। କୁନ୍ଦୁରୁ ଆମର ସିଝି ଯାଇଛି। କେବଳ ଏହାକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଦୁଇ ସାଇଡ଼କୁ ଓଲଟେଇ ଓଲଟେଇକି ଭାଜି ନେବା। କୁନ୍ଦୁରୁ ଭଜା ଛୋଟ ପିଲାମାନେ ଜମା ବି ଖାଆନ୍ତିନି, କିନ୍ତୁ ଏମିତିକା ପ୍ରୋସେସରେ କୁନ୍ଦୁରୁକୁ ଭାଜିକି ଦେବେ, ପିଲାମାନେ ଜାଣି ବି ପାରିବେନି କି ସେମାନେ କୁନ୍ଦୁରୁ ଖାଉଛନ୍ତି। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କିଛି ସମୟ ଭାଜିବା ପରେ ବରାର ଦୁଇ ପଟ ସାଇଡ଼୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଆସିଲାଣି। ଏବେ ଏହାକୁ ସର୍ଭ କରିବା ପାଇଁ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ଏହାକୁ ଆପଣମାନେ ଗରମ ଭାତ ସହିତ କିମ୍ବା ପଖାଳ ଭାତ ସହିତ ଖାଇପାରିବେ କିମ୍ବା ଏମିତିକା ଖାଲି ବି ଖାଇପାରିବେ, ବହୁତ ହି ଟେଷ୍ଟି ଲାଗିଥାଏ। ନୂଆ ଷ୍ଟାଇଲର କୁନ୍ଦୁରୁ ଭଜାକୁ ଆପଣମାନେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ଚାଲନ୍ତୁ ଏବେ ନେକ୍ସଟ ରେସିପି ବନେଇବା। ବହୁତ ଗୁଡ଼ିଏ କୁନ୍ଦୁରୁ ପାଚି ଯାଇଥାଏ, ଫୋପାଡ଼ିବା ପାଇଁ ବହୁତ ଖରାପ ଲାଗେ, କିନ୍ତୁ ଆଜି ଆମେ ଏଇ ପାଚିଲା କୁନ୍ଦୁରୁକୁ ଜମା ବି ଫୋପାଡ଼ିବାନି। ଏଇ ପାଚିଲା କୁନ୍ଦୁରୁରେ ଆମେ ଚଟଣି ବନେଇବା, ବହୁତ ହି ଟେଷ୍ଟି ଲାଗିଥାଏ। 250 ଗ୍ରାମ ପାଚିଲା କୁନ୍ଦୁରୁକୁ ମୁଁ ଏଥିରେ ଛୋଟ ଛୋଟ ପିସ୍ରେ କାଟିକି ନେଇଛି। ତାପରେ ମୁଁ ଗୋଟେ କଡ଼େଇରେ 2 ଚାମଚ ତେଲ ଦେଉଛି। ତେଲ ଗରମ ହେଇଗଲା ପରେ 2 ଚାମଚ ବୁଟ ଡାଲି, 1 ଚାମଚ ବିରି, 2 ଚାମଚ ଗୋଟା ଧନିଆ, 1 ଚାମଚ ଗୋଟା ଜିରା, 3ଟା ଶୁଖିଲା ଲଙ୍କା ଦେଉଛି। ଏସବୁକୁ ତେଲରେ 2ରୁ 3 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବା। କିଛି ସମୟ ଭାଜିବା ପରେ ହାଲକା ହାଲକା କଲର୍ ଚେଞ୍ଜ ହେଇଗଲାଣି। ଏଇ ମସଲାରୁ ଭଜା ବାସ୍ନା ବି ଆସିଗଲାଣି। ଏବେ ଏଇ ଗୋଟା ଗରମ ମସଲାକୁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍କୁ ବାହାର କରିଦେବା। ଏଇ ମସଲାକୁ ଆମେ ପରେ ଗ୍ରାଇଣ୍ଡିଙ୍ଗ କରିବାର ଅଛି। ଏବେ ଏହାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତାପରେ ସେଇ କଡ଼େଇରେ ଆଉ 2 ଚାମଚ ତେଲ ଦେଉଛି। ତେଲ ଗରମ ହେଇଗଲା ପରେ କଟା କୁନ୍ଦୁରୁକୁ ପକାଇ ଦେଉଛି। ଏଥିରେ ଏବେ ସ୍ୱାଦ ଅନୁଯାୟୀ ଲୁଣ ଦେଉଛି। ତାପରେ ଏଥିରେ ମୁଁ ହାଫ୍ ଚାମଚ ହଳଦୀ ପାଉଡ଼ର, ହାଫ୍ ଚାମଚ ଲଙ୍କା ପାଉଡ଼ର ଦେଉଛି। ଭଲସେ ଏସବୁକୁ ମିଶାଇ ଦେବା। ଏବେ ଏଇ କୁନ୍ଦୁରୁକୁ ପୁରା ସିଝିବା ପର୍ଯ୍ୟନ୍ତ ଭାଜିବା। ଲୋ ଫ୍ଲେମ୍ରେ କଭର କରିକି କୁକ୍ କରିବା। ସାଉଥର ଲୋକମାନେ ସବୁ ଭେଜିଟେବୁଲରେ ଚଟଣି ବନେଇଥାନ୍ତି ଆଉ ତାଙ୍କର ସବୁ ଚଟଣି ଗୁଡ଼ିକ ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିଥାଏ। ସାଉଥମାନଙ୍କର ଚଟଣି ବହୁତ ସ୍ପାଇସି ମଧ୍ୟ ଥାଏ। କିଛି ସମୟ ଭାଜିବା ପରେ କୁନ୍ଦୁରୁ ଏଠି ସିଝିଗଲାଣି। ଗ୍ୟାସକୁ ଅଫ୍ କରିକି କୁନ୍ଦୁରୁ ଭଜାକୁ ପୁରା ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତାପରେ ଆମେ ଭାଜିକି ରଖିଥିବା ଗୋଟା ଗରମ ମସଲାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଏହାକୁ ଆମେ ଏମିତିକା ଶୁଖିଲା ହିଁ ଗ୍ରାଇଣ୍ଡିଙ୍ଗ କରିବା, ପାଣି ଦେବାନି। ଏଥିରେ ମୁଁ ମସଲାକୁ ପାଉଡ଼ର କରିଦେଇଛି। ତାପରେ ଥଣ୍ଡା କରିକି ରଖିଥିବା କୁନ୍ଦୁରୁ ଭଜାକୁ ଦେଇଦେବା। ପାଉଡ଼ର ମସଲା ସହିତ କୁନ୍ଦୁରୁକୁ ମଧ୍ୟ ଗ୍ରାଇଣ୍ଡିଙ୍ଗ କରିଦେବା। କୁନ୍ଦୁରୁକୁ ପୁରା ପେଷ୍ଟ କରିଦେବା। ଏଥିରେ ଜମା ବି ପାଣି ଦେବାନି। କୁନ୍ଦୁରୁ ପେଷ୍ଟ ହେଇଗଲା ପରେ ତାକୁ ଗୋଟେ ଜାଗାକୁ ବାହାର କରିନେଉଛି। ଏବେ ଏଥିରେ ମୁଁ ଫାଳେ ଲେମ୍ବୁ ରସ ଦେଉଛି।
ଆଉ ତାକୁ ଭଲସେ ମିଶାଇ ଦେଉଛି। ଏଥିରେ ଏଇ କୁନ୍ଦୁରୁ ଚଟଣିର ଟେଷ୍ଟ ବହୁତ ବଢ଼ିଯାଇଥାଏ। ଏବେ ଏଥିରେ ଆମେ ଛୁଙ୍କ ଦେବା। ଛୁଙ୍କ ଦେବା ପାଇଁ ମୁଁ ଗୋଟେ ପ୍ୟାନ୍ରେ 2 ଚାମଚ ତେଲ ଦେଉଛି। ତେଲ ଗରମ ହେଇଗଲା ପରେ 1 ଚାମଚ ସୋରିଷ, 1 ଚାମଚ ଜିରା, ଗୋଟେ ଶୁଖିଲା ଲଙ୍କା, କିଛି ଭୁସୁଙ୍ଗା ପତ୍ର ଦେଉଛି। ଏବେ ଏଇ ଛୁଙ୍କକୁ ଚଟଣିରେ ଆଡ଼୍ କରିଦେବା। ଏବେ ଆମର କୁନ୍ଦୁରୁର ଚଟଣି ରେଡ଼ି ହେଇଯାଇଛି। ଏହାକୁ ଆପଣମାନେ ଗରମ ଭାତ ସହିତ ଖାଇପାରିବେ କିମ୍ବା ପଖାଳ ଭାତ ସହିତ ଖାଇପାରିବେ, ବହୁତ ହି ଟେଷ୍ଟି ଲାଗିଥାଏ। ଯଦି ଏଇ କୁନ୍ଦୁରୁର 2ଟା ଯାକ ରେସିପି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଗୋଟେ ଥର ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିକି ଅଲ୍ ଅପସନ୍ ସିଲେକ୍ଟ କରନ୍ତୁ। ଏହାଦ୍ୱାରା ମୁଁ ଯାହା ବି ନୂଆ ନୂଆ ରେସିପି ଅପଲୋଡ଼ କରିବି, ତାର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ପୁଣି ମୁଁ ଆସିବି ଗୋଟେ ନୂଆ ଭିଡ଼ିଓ, ନୂଆ ରେସିପିରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।